ଝାରସୁଗୁଡ଼ା ମାରୱାଡ଼ି ମହିଳା ସମିତି ଶାଖା ତରଫରୁ ଆଜି ଓଥ୍ ସେରେମନି ତାଙ୍କର ଥିଲା। ତ କେନ୍ତା କରି ତାଙ୍କର ଓଥ୍ ସେରେମନି ପାଳନ ହଉଛେ, କାଣା କାଣା ଆୟୋଜନ ରହିଛେ, କାଏଁଥି ଲାଗି ସେମାନେ ଇ ସେରେମନିଟା କରୁଛନ୍, ମେନ୍ ଉଦ୍ଦେଶ୍ୟଟା କାଣା ହେ, ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଜାସମିନ ବେହେରା, ଆପଣ ମାନେ ଦେଖୁଛନ୍ ବିଚାର।
मैं वर्षा टिबरीवाल, सचिव 2026-2028। आज हमारा शपथ ग्रहण समारोह हो रहा है, जिसमें चीफ गेस्ट है हमारी स्टेट प्रेसिडेंट श्रीमती रीता अग्रवाल जी और हमारे मान्यवर एमएलए सर आ रहे हैं टंकधर त्रिपाठी जी। आज के इस समारोह में हमारी प्रेसिडेंट पास्ट श्रीमती अर्चना बधान जी अपना कार्यभार नई प्रेसिडेंट पूजा जलान जी को सौंप रहे हैं। उन्होंने बहुत अच्छी तरह से अपना 2 साल का कार्यकाल निभाया और हम सभी साथियों को सम्मानित किया और हम इस नए सत्र में पूजा जलान जी के साथ बहुत ही अच्छे से इस महिला समिति को और ऊपर लेके जाएंगे।
ମୁଁ ରୀତା ଅଗ୍ରୱାଲ, ଓଡ଼ିଶା ପ୍ରଦେଶ ଅଖିଲ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ଗୋଟେ ଅର୍ଗାନାଇଜେସନ ଅଛି, ୱେଲ୍ ନୋନ୍ ଅର୍ଗାନାଇଜେସନ। ଓଡ଼ିଶାରେ 100 ପାଖାପାଖି ବ୍ରାଞ୍ଚେସ୍ ଅଛି। ଆମେ ସମାଜ କଲ୍ୟାଣ ଲାଗି ବିଭିନ୍ନ ଦିଶାରେ, ବିଭିନ୍ନ ଦିଗରେ କାମ କରୁଛୁ। 26-28ର ମୁଁ ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ ଅଛି। ଆଜି ସେରିମନି ଅଛି ଆମର 100 ପାଖାପାଖି ବ୍ରାଞ୍ଚରୁ ଝାରସୁଗୁଡ଼ା ବ୍ରାଞ୍ଚ ଗୋଟେ ବ୍ରାଞ୍ଚ, ସେ ଭିତରୁ ତାଙ୍କର ଆଜି ନୂଆ ଆମର 2 ବର୍ଷର କାର୍ଯ୍ୟକାଳ ହେଇସି, ତ 2 ବର୍ଷର କାର୍ଯ୍ୟକାଳ ସମାପ୍ତି ହେଇକି 1 ଏପ୍ରିଲକୁ ନୂଆ ସେସନଟା ଆରମ୍ଭ ହେସି। ଏମାନେ ଆଜି ତାଙ୍କର ଇନଷ୍ଟଲେସନ ପ୍ରୋଗ୍ରାମ, ଶପଥ ଗ୍ରହଣ କାର୍ଯ୍ୟକ୍ରମ ରଖୁଛନ୍ତି। ସେଇଟା ସେଲିବ୍ରେସନ ଚାଲିଛି।
ଆମର ନା ଏଇନେ ଶପଥ ଗ୍ରହଣ ସମାରୋହ ଚାଲିଛେ। ଆମର ଗୋଟେ ଇନଷ୍ଟିଚ୍ୟୁଟ ଏନଜିଓ ଟେ ଅଛେ, ମାରୱାଡି ମହିଳା ସମିତି। ଏଇଟା ଗୋଟେ ଅଲ ଇଣ୍ଡିଆ ସମିତିଟେ ଆଏ। ଆମର ସମାଜର ଲେଡିଜ ମାନକେ ଏକଜୁଟ କରବାର ଲାଗି ଏଇଟା ବନା ହେଇଛେ, ତାଙ୍କର ଉନ୍ନତି କରବାର ଲାଗି। ଆମେ 2 ବରଷ ଲାଗି ଗୋଟେ ପ୍ରେସିଡେଣ୍ଟ କେ ଚୁନସୁ, ସେ 2 ବରଷ ଲାଗି ଆମର ଏନଜିଓ ର ସବୁ ଦାୟିତ୍ୱ ନେସି। ଆମର ନୂଆ ପ୍ରେସିଡେଣ୍ଟ 24-26 ଲାଗି ଚୁନାବ ହେଇଛେ, ତାର ଶପଥ ଗ୍ରହଣ ସମାରୋହ ଅଛେ। ଏଥି ଆମର ପ୍ରାନ୍ତୀୟ ସଚିବ, ପ୍ରାନ୍ତୀୟ ଅଧ୍ୟକ୍ଷା ଆଉ ପ୍ରାନ୍ତୀୟ କୋଷାଧ୍ୟକ୍ଷ ତିନି ଜଣ ଆଇଛନ୍। ଆଉ ଆମର ଚିଫ ଗେଷ୍ଟ ହେବେ ଆଦରଣୀୟ ମାନ୍ୟବର ବିଧାୟକ, ଝାରସୁଗୁଡ଼ା ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ। ଇନେ ଶପଥ ଗ୍ରହଣ ଚାଲିଛେ। ଇଥି ଆଜି ଇନୁ ସେ ଶପଥ ନେବେ କି 2 ବରଷ ଲାଗି ମୁଇଁ ସମିତି କେ ଭଲ କରି କେନ୍ତା କରି ଆଗକେ ନେମି ଆଉ ସଂଗଠିତ କରମି। ଆମର ଗୋଟେ ସଂଗଠନ କେ ବି ମଜବୁତି ଦରକାର ଆଏ, ହେଥିର୍ ଲାଗି ଆମେ ନୂଆ ଅଧିକାରୀ ମାନକେ ଚୁନିଛୁ।
मेरा नाम पूजा जलान है। मैं अभी 2026-2028 की अध्यक्षा बनने जा रही हूँ।
प्रेसिडेंट
हमारी अखिल भारतीय
अखिल भारतीय मारवाड़ी महिला समिति की वर्तमान अध्यक्षा श्रीमती पूजा जलान जी यहाँ आपके सामने सम्मुख कुछ बात कहना चाहती हूँ। अखिल भारतीय मारवाड़ी महिला समिति सदैव समाज सेवा में आगे बढ़ के अग्रणी काम करती, महिला सशक्तिकरण, नेत्रदान, देहदान और बाल विकास, संस्कृति, अंगदान और धर्म के पथ पर चलते हुए, सनातन को प्रमुख मानते हुए वो सदैव दान पुण्य एवं महिला सशक्ति, मेन हमारा मोटो महिला सशक्ति, महिला कैसे सशक्त होकर देश में नवनिर्माण में भागीदारी बने, यह हमारा मोटो रहेगा।
बाल विकास, अंगदान।
धन्यवाद।
ତ ଆପଣ ମାନେ ଦେଖିଲେ କେନ୍ତା କରି ଇ ଜାଗାରେ ତାଙ୍କର ସବୁ ମହିଳା ମାନେ ମିଶିକରି ଓଥ୍ ସେରେମନି ପାଳନ କରୁଛନ୍। ତାଙ୍କର ମେନ୍ ଉଦ୍ଦେଶ୍ୟଟା ଶୁନବାର କେ ପାଇଲୁ, ଯେନ୍ଟା କି ନାରୀ ଶକ୍ତି କେ କେନ୍ତା କରି ଆମେ ଆଗକେ ବଢାମୁ କହି କରି ତାଙ୍କର ସବୁବେଳେ ପ୍ରୟାସ ରହିଥିସି। ଆଉ କେନ୍ତା କରି ନାରୀ କେ ଆଗକେ ବଢାମୁ, ତାଙ୍କର ବହୁତ ଏନ୍ତା ମଝି ମଝିରେ ତାଙ୍କର ତରଫରୁ ପ୍ରୋଗ୍ରାମ ବି ହେଇଥିସି। ଆଜିର ଭିଡିଓ ଲାଗି ଏତିକି ଥିଲା। ରହିଲି ମୁଇଁ ଜାସମିନ ବେହେରା, ଜୁହାର।